ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 14 ନଭେମ୍ବର 2024, ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି ଏବଂ ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏବଂ ଆପଣମାନେ ସମସ୍ତେ ଜାଣିଥିଲେ, ଗତକାଲି ଯେହେତୁ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେ କ୍ୟାବିନେଟ୍ ବୈଠକରେ କ'ଣ କ'ଣ ସବୁ ଶେଷ ନିଷ୍ପତ୍ତି ହୋଇକି ଆଠଟି ବଡ଼ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ଶକ୍ତି କ୍ଷେତ୍ରରେ ସଂସ୍କାର ଆଣିବ ଓଡ଼ିଶା। ରାଜ୍ୟର ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମ 2020କୁ ଓଡ଼ିଶା ସକ୍ରିୟ ଭାବରେ କାର୍ଯ୍ୟକାରୀ କରାଯିବ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଶକ୍ତି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଯିଏକି କନକ ବର୍ଦ୍ଧନ ସିଂ ଦେଓ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଅଧିକ ଆକର୍ଷିତ କରିବାକୁ ଓଡ଼ିଶା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାହାକି ଚିନ୍ତା କରୁଛି ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବ ଡିଜି ସମ୍ମିଳନୀ। ଆସନ୍ତା 29 ତାରିଖ, 30 ତାରିଖ ଏବଂ ଡିସେମ୍ବର 1 ତାରିଖରେ ହେବ ଏହି କାର୍ଯ୍ୟକ୍ରମ। ଲୋକସେବା ଭବନ କନଭେନସନ ହେବ ଯାହାକି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଯିଏକି କାର୍ଯ୍ୟକ୍ରମରେ ଯୋଗଦେବେ ସବୁ ରାଜ୍ୟର police DG, BSF DG, CRPF DG, NIA ମୁଖ୍ୟ ଏବଂ ଆଇବି ଏବଂ ତାଙ୍କ ସହିତ ରହୁଛନ୍ତି ଏନ୍ଏସ୍ଜି, ଏସ୍ପିଜି, ସମସ୍ତଙ୍କର ଡିଜି ଏଇଠି ସମସ୍ତେ କାର୍ଯ୍ୟରେ ଯୋଗଦେବେ ଏହି ସମ୍ମିଳନୀରେ। ତେବେ ରାଜ୍ୟର ଆଇଜି ମାନେ ଭିଡ଼ିଓ କନଫରେନ୍ସିଂରେ ଯାହାକି ଯୋଗଦେବେ ବୋଲି ଯାହା ସୂଚନା ରହିଛି। ଆତଙ୍କବାଦୀ ଅନୁପ୍ରବେଶକାରୀ, ସାଇବର ସିକ୍ୟୁରିଟି ଏବଂ ଆଇନ ଶୃଙ୍ଖଳା, ନକ୍ସଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସେୟାର ବଜାରରେ ହାହାକାର, ପୁଣି ଖସିଲା ସେୟାର ମାର୍କେଟ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ଯୁକ୍ତ ଯାହାକି ସେନ୍ସେକ୍ସରେ ବୁଧବାର ଦିନ ହ୍ରାସ ଘଟିବାକୁ ଦେଖିବାକୁ ମିଳିଛି। ତେବେ 500 ଅଙ୍କ ପର୍ଯ୍ୟନ୍ତ ଖସିଛି ସେୟାର ବଜାର। ନିଫ୍ଟି ଖୋଲିବା ପରେ ହଠାତ୍ 170 ଅଙ୍କ ପର୍ଯ୍ୟନ୍ତ ହ୍ରାସ ଘଟିଥିଲା। ଏହି ହ୍ରାସରେ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଠାରୁ ଆରମ୍ଭ କରିକି ଗୌତମ ଆଦାନୀଙ୍କ ପୋର୍ଟ ମଧ୍ୟ ଯାହାକି ସେୟାର ହ୍ରାସ ଘଟିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଠଟି ପ୍ରସ୍ତାବରେ କ୍ୟାବିନେଟରେ ମୋହର ବାଜିଲା। ସରିଲା ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ ଆଠଟି ପ୍ରସ୍ତାବ ଉପରେ ମୋହର ବାଜି ସାରିଛି। ପାଞ୍ଚଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରସ୍ତାବ ରହିଛି। ଆସିବ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଏହି ଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଏହାଦ୍ୱାରା 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ତେବେ 5 ଲକ୍ଷ ଅଣ୍ଡା ପ୍ରତିଦିନ ଉତ୍ପାଦନ ହେବ। 95.58 ମେଟ୍ରିକ୍ ଟନ୍ ଯାହାକି କୁକୁଡ଼ା ମାଂସ ଉତ୍ପାଦନ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ୟୁନିଟି 4ରେ କ୍ୱାର୍ଟର ଚାଲିଛି ନିର୍ମାଣ କାର୍ଯ୍ୟ, ଯାହାକି ଆପଣମାନେ ସମସ୍ତେ ପୂର୍ବରୁ ଏହି ଖବରଟି ଶୁଣିଥିଲେ। ନିର୍ମାଣ ହେଉଛି 300ଟି କ୍ୱାର୍ଟର। କ୍ୱାର୍ଟରରେ ରହିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ତେବେ ବିଧାୟକମାନଙ୍କ ପାଇଁ ନିର୍ମାଣ ଚାଲିଥିବା ବହୁତଳ ପ୍ରାସାଦ କାର୍ଯ୍ୟ ମନ୍ଥର ହୋଇପଡ଼ିଛି। ତେବେ କାର୍ଯ୍ୟ ମନ୍ଥର ଚାଲିଥିବା ନେଇ ଖପା ହୋଇଯାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତି କହିଛନ୍ତି, ଦୁଇଥର ସମୀକ୍ଷା ପରେ ଜାଣିଲି ଯାହାକି ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ନୁହେଁ। ପୂର୍ବର କିଛି ନିଷ୍ପତ୍ତି କାରଣରୁ ନିର୍ମାଣ କାର୍ଯ୍ୟ ମନ୍ଥର ଚାଲିଛି। ଆଶା କରୁଛୁ 2025 ସୁଦ୍ଧା ବିଧାୟକଙ୍କ କ୍ୱାର୍ଟର ନିର୍ମାଣ କାମ ସରିବ।
ଯେଉଁମାନଙ୍କ ପାଇଁ ଏବେ କ୍ୱାର୍ଟର ବ୍ୟବସ୍ଥା ନାହିଁ, ମାସିକ 30,000 ପାଇବ ବୋଲି ବାଚସ୍ପତି ସୁରମା ପାଢ଼ୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିମାନରେ ବୁଲିବେ ମାନ୍ୟବର ମନ୍ତ୍ରୀ। ତେବେ ଜାରି ହେଲା ବିଜ୍ଞପ୍ତି। ପୂର୍ବ ସରକାରରେ ଅଯଥା ଖର୍ଚ୍ଚ ହେଉଥିବା ପଇସାକୁ ସଞ୍ଚୟ କରିବାରେ ଆଗଭର ହେଉଥିବା ସରକାର ବିମାନ ଯାତ୍ରାରେ ଖର୍ଚ୍ଚ କାଟ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ପୁଣି ମନ୍ତ୍ରୀଙ୍କ ବିମାନ ଯାତ୍ରା ପାଇଁ ଅନୁମତି ମିଳିଛି। ବିବାଦରେ ରହିଥିବା ପୂର୍ବ ସରକାରର ବିମାନ ଯାତ୍ରା ପ୍ରସଙ୍ଗକୁ ନେଇକି ବିରୋଧୀ ଶାସକଙ୍କ ମଧ୍ୟ ଟଣା ଓଟରା ଚାଲିଥିବା ବେଳେ ଗୃହ ବିଭାଗ ପକ୍ଷରୁ ବିମାନ ଯାତ୍ରାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ବିମାନ ଯାତ୍ରା କରିପାରିବେ। ତେବେ କେବଳ ଅଫିସିଆଲ ବା ସରକାରୀ କାର୍ଯ୍ୟରେ ବିମାନ ବ୍ୟବହାର କରିପାରିବେ ବୋଲି ଉଲ୍ଲେଖ ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। କୋହଳ ହେଲା ନିୟମ। 7 ବର୍ଷ ପରେ ଜଣେ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ତେବେ ଚଳିତ ବର୍ଷ ପାଇଁ ଏସ୍ଆଇ ମାନଙ୍କର ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇଛି ରାଜ୍ୟ ସରକାର। ଏନେଇ ଆଜି ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇକି ଗୃହ ବିଭାଗର ଏ ନିଷ୍ପତ୍ତି ଏବଂ ଏ ନୋଟିସଟାକୁ ଦେଖିପାରିବେ। ଏସ୍ଆଇମାନଙ୍କ ପଦୋନ୍ନତି ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଭଲ ଭାବେ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଓଡ଼ିଶା ପୋଲିସ ମାନୁଆଲ ରୁଲରେ ଥିବା ନିୟମ ଅନୁଯାୟୀ ଚଳିତ ବର୍ଷ ପାଇଁ ଏସ୍ଆଇରୁ ଯାହାକି ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତି ପାଇଁ ମାନଦଣ୍ଡକୁ କୋହଳ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କ ବିଭିନ୍ନ ନିଯୁକ୍ତି ଏଜେନ୍ସି ଦ୍ୱାରା ଆୟୋଜିତ ପରୀକ୍ଷାରେ ଅନିୟମିତତାକୁ ନେଇକି ବାରମ୍ବାର ବିବାଦ ଦେଖାଦେବା ପରେ ମୋହନ ମାଝୀ ସରକାର କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ଏଣିକି ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା କଲେ ଅପରାଧୀଙ୍କୁ 3 ବର୍ଷରୁ 5 ବର୍ଷ ଜେଲଦଣ୍ଡ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏଥିପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନ ନିବାରଣ ଯାହାକି ଆଇନ 2024କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗରିବକୁ ପଟ୍ଟା, ଲୋଭୀଙ୍କୁ ଛଡ଼ାଯିବନି ବୋଲି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଟକ୍କର ଦେଇକି କହିଛନ୍ତି। ସାବାଡ଼ ହେବେ ଜବରଦଖଲକାରୀ, ଆକ୍ସନ ମୋଡ଼ରେ ରାଜସ୍ୱ ବିଭାଗ। ଆଜିର କାମ ଆସନ୍ତାକାଲି ନୁହଁ, ବରଂ ଆଜି ଶେଷ ହେବ ବୋଲି ବି ଯାହାକି ମନ୍ତ୍ରୀ କହିଛନ୍ତି। ତେବେ ସାବାଡ଼ ହେବେ ଜବରଦଖଲକାରୀ, ଯାହାକି ଆକ୍ସନ ମୋଡ଼ରେ ରହିଛି ଓଡ଼ିଶା ରାଜସ୍ୱ ବିଭାଗ। ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜସ୍ୱ ବିଭାଗର ବାକି ରହିଥିବା ସମସ୍ତ ଜମିଜମା ମାମଲା କାର୍ଯ୍ୟ ଶେଷ ହେବ। ପ୍ରତି ମାସରେ ପ୍ରତି ଜିଲ୍ଲାର ରିପୋର୍ଟ କାର୍ଡ଼ ରାଜସ୍ୱ ବିଭାଗ ପାଖରେ ରହୁଛି ବୋଲି କହିଛନ୍ତି ଯାହାକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ମତ୍ସ୍ୟ ଓ ପଶୁ ସମ୍ପଦର ବିକାଶ ସହିତ ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ଗୋମାତା ଯୋଜନାରେ 3 ବର୍ଷରେ 342 କୋଟି 65 ଲକ୍ଷ ଟଙ୍କା, ଯାହାକି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅନ୍ତର୍ଗତ କୁକ୍କୁଟ ଉନ୍ନୟନ ଉପଯୋଜନାରେ 5 ବର୍ଷରେ 1031 କୋଟି 19 ଲକ୍ଷ ଟଙ୍କା ଯାହାକି ଖର୍ଚ୍ଚ କରିବାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ମତାମତ ଦେବାର ଅଛି, ତାହେଲେ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।